କଟକ ଜିଲ୍ଲା ସାଲେପୁର ବ୍ଲକ ଅଧିନସ୍ଥ ତରିତୋ ପଞ୍ଚାୟତର ଗୁଆଳୀନାସି ମହାନଦୀ ଚିତ୍ରୋତ୍ପଳା ମୁହାଣରେ ଗତ 28 ତାରିଖ ଦିନ କୂଳ ଖାଉଥିବା ଖବର ଗଣମାଧ୍ୟମରେ ପ୍ରସାରଣର 5 ଦିନ ପରେ ପ୍ରଶାସନ ନଦୀ କୂଳ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା। ପ୍ରଶାସନ କାର୍ଯ୍ୟ ଆରମ୍ଭ କରିବା କ୍ଷଣି ଏହାକୁ ନେଇ ଶ୍ରେୟ ନେବା ପାଇଁ ରାଜନୀତି ଦେଖାଦେଇଛି। ସୂଚନା ମୁତାବକ, ସାଲେପୁର ବ୍ଲକ ଅଧିନସ୍ଥ ତରିତୋ ପଞ୍ଚାୟତର ଗୁଆଳୀନାସିର ମହାନଦୀ ଓ ଚିତ୍ରୋତ୍ପଳା ମୁହାଣର ଦୀର୍ଘ ବର୍ଷ ହେବ ପଥର ପ୍ୟାକିଂ କରିବା ପାଇଁ ପ୍ରଶାସନଠୁ ନେଇ ରାଜନେତାଙ୍କୁ ଗ୍ରାମବାସୀ ଦାବି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଚଳିତ ବର୍ଷ ମହାନଦୀରେ ପ୍ରଥମ ବନ୍ୟା ଜଳରେ ମୁହାଣ 500 ମିଟରରୁ ଉର୍ଦ୍ଧ୍ୱ ଖାଇଗଲାଣି, ଯାହାକୁ ନେଇ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କ ସହ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେବା ସହ ଜୀବନ ଜୀବିକା ଉଜୁଡ଼ିଯିବ ଭାବି ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଥିଲେ। ଏ ଖବର ପ୍ରସାରଣର 5 ଦିନ ପରେ ପ୍ରଶାସନ କୂଳ ନ ଖାଇବା ପାଇଁ ଅସ୍ଥାୟୀ ଭାବେ କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟପଟେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଘଟଣାସ୍ଥଳକୁ ଆସି କାର୍ଯ୍ୟ ତଦାରଖ କରିବା ସହ ପାଣି ଖସିଲେ ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ କହିବା କଥା, ପ୍ରଶାସନଠୁ ନେଇ ରାଜନୈତିକ ବ୍ୟକ୍ତି ଆଗରୁ ସଚେତନତା ହୋଇଥିଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
ରାଜେଶ କୁମାର ରାଉତରାୟ। ଏ ଧନ୍ୟବାଦ ଦେବି ଏଠି ଆପଣ ଗଣମାଧ୍ୟମକୁ, ଯିଏକି ପ୍ରଥମ ଭିଜୁଆଲ୍ କରିଥିଲେ, ଯିଏକି ଆମେ ଆପଣଙ୍କୁ ଡାକିଥିଲୁ, ଆପଣ ଆସିଥିଲେ, ଏଠି ଭିଜୁଆଲ୍ କରିଥିଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ତାପରେ ଆମର ଗ୍ରାମବାସୀ, ଏ ପିଲାମାନେ ବହୁତ ସହଯୋଗ କରିଛନ୍ତି। ଏଠି ପ୍ରଥମ ବିଧାୟକ ଯେଉଁ ଆରମ୍ଭ କାମ ଆରମ୍ଭ ଅଗରା ପଡ଼ୁଥିଲା, ସେମାନେ ସହଯୋଗ, ସେମାନେ ଏସିକି ସମସ୍ତଙ୍କୁ ଏଠି ଫୋନ୍ କରି ଡାକି ସମସ୍ତଙ୍କୁ ବିରୋଧ କରି ସେମାନେ ଏବେ ଆଜି ବହ୍ଲା ବାଡ଼ିଆ ହେଉଛି। କାଲି ଅଗରା ପଡ଼ି ଭାବୁଥିଲେ ପାଣି ରୋକିଦେବେ ବୋଲି, କିନ୍ତୁ ରୋକିପାରିଲେନି। ବିଧାୟକ 3 ଦିନ ପରେ ବିଧାୟକ ଦେଖାଦେଲେ। ଯଦି ଆଜି ସେ ଜାଗା ଖାଇଥାଏ କି ଯାହା ବି ହେଇଥାଏ, ସେ ବିଧାୟକଙ୍କ ପାଇଁ। କାରଣ 5 ବର୍ଷ, 10 ବର୍ଷ ବିଧାୟକ, ସେ ଗୋଟିଏ ବି ପଥର ସେଠି ପଡ଼ିଲେନି, ଯିଏକି ନଦୀର ମୁହାଣ, ସେଠି ଗୋଟିଏ ଟ୍ରିପ୍ ବି ପଥର ପଡ଼ିନି। ଯଦି ଆଜି ସେ ମୁହାଣରେ 2 ଟ୍ରିପ୍ ପଥର ପଡ଼ିଥାନ୍ତା, ତାହେଲେ ହୁଏତ ଏ ସମସ୍ୟା ଆମକୁ ହେବାକୁ ପଡ଼ିନଥାନ୍ତା କି ଅଞ୍ଚଳବାସୀକି ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ନିଶ୍ଚିନ୍ତ ଏ ସପକ୍ଷରେ ଜାଣିଛନ୍ତି ବିଧାୟକ, ସମସ୍ତେ ଜାଣିଛନ୍ତି ଯେ ଏ ବିଧାୟକ, ଲୋକାଲ ଏମଏଲଏ ଠାରୁ, ବିଧାୟକ ଠାରୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଏ ପ୍ରତି ଦୃଷ୍ଟି ଦେଇନଥିଲେ। ସ୍ଥାୟିତ୍ୱ ଏଥର କିଛି ନାହିଁ, କିନ୍ତୁ ଏଇଟା ଅସ୍ଥାୟୀ ଭାବରେ ଆମେ ଚିନ୍ତା କରୁଛୁ ରଖିବା ପାଇଁ। ଗ୍ରାମବାସୀ କହିଲେ ଯେ ଏଇପରି କଲେ, ଏଠି କେହି କହିପାରିଲେ, ପ୍ରଶାସନ କହିଲା ନା କିଛି କହିଲା, ଗ୍ରାମବାସୀ କହିଲେ ଏଇପରି କହିଲେ ହୁଏତ ଆଗକୁ ରହିପାରିବ।
ଆପଣ କ'ଣ ଦାବି ରଖିବେ? ଏଠି କ'ଣ କରାଯିବ?
ରଖୁଛୁ ଏଠି ଯେ କି ଆପଣ ତ ଦେଖୁଥିବେ, 1 କିଲୋମିଟର ଖାଇଗଲେଣି। 1 କିଲୋମିଟର ଯାକେ ସ୍ପର ଦରକାର, ଆଉ ଯେ କି ବଡ଼ ବଡ଼ ପଥର ଦରକାର। ଏଇ ଛୋଟ ଛୋଟ ପଥର ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି, ଗୋଟେ ଗୋଟେ ପଥର ପକେଇ ଦେଇ ପଳେଇ ଯାଉଛନ୍ତି, ସିଏ ପାଣିରେ କୁଆଡ଼େ ଲୀନ ହେଇଯାଉଛି। ବଡ଼ ବଡ଼ ପଥର ପଡ଼ି ଏଠି ସ୍ଥାୟୀ ଭାବରେ ସମାଧାନ ଦରକାର।
ଏଠି ଆମେ ଗୁଆଳି ପାଖରେ ଯେଉଁ ଖାଇଯାଇଛି, ଟେମ୍ପରାରୀ ପ୍ରୋଟେକ୍ସନ୍ ଏବେ କରୁଛୁ। ପାଣି ପରେ ଆମେ ପରମାନେଣ୍ଟ ସଲ୍ୟୁସନ୍ ଆର କରିଦେବୁ। ତ ଏଇ ପ୍ରୋସେସ୍ ଚାଲିଛି ଏବେ, ତ ଟିକେ ସମୟ ଲାଗିବ ଆଉ ଟେମ୍ପରାରୀ ପରମାନେଣ୍ଟ ସ୍ପର ଆଉ ଲଞ୍ଚିଂ ପ୍ୟାକିଂ ଏଠି ପୁରା ଦିଆହେବ ପୁରା ଷ୍ଟ୍ରେଚ୍ରେ।
ପରମାନେଣ୍ଟ ସଲ୍ୟୁସନ୍ କ'ଣ ଚିନ୍ତା? ସାର୍, ଏଭଳି କାହିଁକି ଖାଇଲା?
ଇଣ୍ଟେନ୍ସିଟିରୁ ପାଣି ଯେଉଁ ଆସିଲା, ତ 9 ଲକ୍ଷ ପାଣି ହେଇଗଲା, ତ ତାରି ଯୋଗୁଁ ଏଇଟା ହେଇଛି। ଆଉ ଟିକେ ସ୍ପର ଥିଲା, ଯେହେତୁ ଇଣ୍ଟେନ୍ସିଟିଟା ଅଧିକା ରହିଲା, ତ ତା ଯୋଗୁଁ ଏ କଣ୍ଡିସନଟା କ୍ରିଏଟ୍ ହେଇଛି। ନହେଲେ ଆଗରୁ ସେଫ୍ ଥିଲା ଏଇ ଜାଗାଟା।
ବହ୍ଲା ଦିଆହେଉଛି, ଇଏ ଠିକ୍ ସ୍ଥାୟିତ୍ୱ ରହିବ ନା କିଛି ଆଉ ପୁଣି ଦିଆହବ?
କରୁଛୁ ଏଇଟା ରହିଯିବା ପାଇଁ, ଏଇ ପାର୍ଟଟା ପୁରା ସେଭ୍ କରିବା ପାଇଁ ଆମେ ଚେଷ୍ଟା ଲାଗିଛି।
ସାର୍, କୋଉଠି ନା କୋଉଠି ବିଳମ୍ବ ହେଲା, କାହିଁକି ନା 28
ଶୀଘ୍ର ଯେତେ ଚେଷ୍ଟା କରୁଛୁ, ଯଥାଶୀଘ୍ର ଷ୍ଟାର୍ଟ କରୁଛୁ ଏ କାମଟାକୁ।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।